ଶିକ୍ଷକ ନିଲମ୍ବନ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ ଆନ୍ଦୋଳନ। ଗତ 24 ତାରିଖ ଟିଟିଲାଗଡ଼ ଉପଜିଲ୍ଲାପାଳ ମେଟ୍ରିକ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବାକୁ ଯାଇଥିଲେ। ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ସମୟରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଶିକ୍ଷକ ମଧ୍ୟରୁ ଯୁଗିତୋରା ସ୍କୁଲର ପ୍ରଧାନ ଶିକ୍ଷକ ସୋମନାଥ ଧଳ ମଧ୍ୟ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାଖ୍ୟାନ କରିବାକୁ ଛାତ୍ରଛାତ୍ରୀମାନେ ଦାବି ଜଣାଇଛନ୍ତି। ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିବା ଯୋଗୁଁ ରାସ୍ତାରେ ସବୁ ଗାଡ଼ି ଅଟକି ରହିଯାଇଛି। ମୁରିବାହାଲ ତହସିଲଦାର ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିବା ବେଳେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପ୍ରତିହତ କରିଥିଲେ। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପୁରା ସବୁ ଆମର ସ୍କୁଲର ଟୁକେଲ ବାଲେ।
ଭଲ ଆଜ୍ଞା, ଆସିଲା ଦିନ ଆମ ସ୍କୁଲରେ ଭଲ ପଢ଼ା ହେଉଛି, ଭଲ କରି ଶିଖଉଛନ୍, ପଢ଼ଉଛନ୍। ଆରୁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼, ବେଷ୍ଟ ଆୱାର୍ଡ଼ ବି ପାଇଛନ୍। ଆରୁ ତାଙ୍କର୍ ଆସିଲା ଦିନ ଆମେ ଭଲ ପଢ଼ା ହଉଛେ ଆଜ୍ଞା। କୌଣସି ତ ଆଜ୍ଞା ମୁଇଁ ସେ ଆମେ କହି ନାଇଁ ପାରୁ ସେ ଛାତ୍ରଛାତ୍ରୀ କଥା। ବାକି ସେ ଧଳ ଆଜ୍ଞାକେ ଅନିୟମ ହେଇଛେ ବୋଲି ସେମାନେ ରାସ୍ତାରୋକ କରିଛନ୍। ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛେ ବୋଲି ସେମାନେ ରାସ୍ତାରୋକ କରିଛନ୍ ଆଜ୍ଞା।